ନମସ୍କାର, ସାରା ଓଡ଼ିଶାର ଟିକନିକ ଖବରକୁ ନେଇ ରାତି ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ସୁନିତା। ଜଗତସିଂହପୁରରେ ଜେଏସ୍ଡବ୍ଲ୍ୟୁ ପାଇଁ ଜନଶୁଣାଣି, କମ୍ପାନୀ ସପକ୍ଷରେ ଲୋକଙ୍କ ମତ।
ଜଗତସିଂହପୁର ଜିଲ୍ଲାର ଏରସମାଠାରେ ପ୍ରସ୍ତାବିତ ଜେଏସ୍ଡବ୍ଲ୍ୟୁ କାରଖାନା ପାଇଁ ସଫଳ ହୋଇଛି ଜନଶୁଣାଣି। ଗଡ଼ଗୁଜକ ପଞ୍ଚାୟତର କୁଞ୍ଜବିହାରୀ ମନ୍ଦିର ସମ୍ମୁଖରେ ଅନୁଷ୍ଠିତ ଏହି ଜନଶୁଣାଣିରେ 2000ରୁ ଉର୍ଦ୍ଧ୍ୱ ଲୋକଙ୍କର ସମାଗମ ହୋଇଥିବା ବେଳେ ପାଖାପାଖି 200ରୁ ଉର୍ଦ୍ଧ୍ୱ ମହିଳା ଏବଂ ପୁରୁଷ ଭାଗ ନେଇ ନିଜର ମତ ପ୍ରଦାନ କରିଥିଲେ। ଏଥିରେ ସ୍ଥାନୀୟ ଯୁବକ ଯୁବତୀମାନଙ୍କୁ ନିଯୁକ୍ତି, ପେରିଫେରିଆଲ ଡେଭଲପମେଣ୍ଟ ପ୍ରକଳ୍ପ ପୂର୍ବରୁ 30% ବୃକ୍ଷରୋପଣ, ସ୍ଥାନୀୟ ଅଞ୍ଚଳରେ ଧାନ, ପାନ ଏବଂ ମାଛକୁ ନେଇ ପ୍ରତିପୋଷଣ ହେଉଥିବା ଲୋକଙ୍କୁ ଉପଯୁକ୍ତ ଥଇଥାନ, ସୁପର ସ୍ପେଶାଲିଟି ହସ୍ପିଟାଲ ପାଇଁ କମ୍ପାନୀ କର୍ତ୍ତୃପକ୍ଷ ଜିଲ୍ଲା ପ୍ରଶାସନ ଏବଂ ସ୍ଥାନୀୟ ଲୋକଙ୍କୁ ନେଇ ଏକ ତ୍ରିପାକ୍ଷିକ ଚୁକ୍ତି କରିବାକୁ ପ୍ରସ୍ତାବ ଦେଇଛନ୍ତି ଲୋକେ।
ବର୍ତ୍ତମାନ ପାରାଦୀପରେ ପ୍ରଦୂଷଣର ମାତ୍ରା ହେଉଛି, ଯେଉଁଟାକି ସରକାରୀ ସ୍ତରରେ ଦେଇଛନ୍ତି 69.74, କିନ୍ତୁ ପ୍ରକୃତରେ ହେଉଛି ଏହାର ଯେଉଁଟାକି ପ୍ରଦୂଷଣର ମାତ୍ରା ହେଉଛି 71.74, ଯେଉଁଟାକି କେବଳ ଏମାନେ ଜେଏସ୍ଡବ୍ଲ୍ୟୁକୁ ସପୋର୍ଟ କରିକିରି ଆମର ପ୍ରଦୂଷଣ କଣ୍ଟ୍ରୋଲ ବୋର୍ଡ଼ ଏ ରିପୋର୍ଟ ଦେଇଛି। କିନ୍ତୁ ଯେଉଁଠିକି 70% ଉପରକୁ ଗଲେ କୌଣସି ଜାଗାରେ ପ୍ରକଳ୍ପ ହେବ କଥା ନୁହଁ। କିନ୍ତୁ ଆକୁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ସମର୍ଥନ କରି ପୁରୁଣା ରିପୋର୍ଟ, 2017 ମସିହାର ରିପୋର୍ଟ 69.74 ଏ ରିପୋର୍ଟକୁ ଦେଉଛନ୍ତି। କିନ୍ତୁ ବର୍ତ୍ତମାନ ଆମେ ପ୍ରଦୂଷଣରେ ଦିଲ୍ଲୀଠୁ ବି ମଧ୍ୟ ଟପି ସାରିଲେଣି। ଯଦି ଏଠି ଜନବସତି ନୁହଁ, କାଉ କୋଇଲି ମଧ୍ୟ ରହିବା ସମ୍ଭବ ନୁହଁ, କୁକୁର ରହିବା ବି ମଧ୍ୟ ସମ୍ଭବ ନୁହଁ। ବିଲୁଆର ଭୁକିବା ଆଜିକି 4 ବର୍ଷ ହେଲାଣି ପଳେଇ ଯାଇଛି, ବିଲୁଆ ଆଉ ଭୁକୁନାହାନ୍ତି। ତେଣୁକରି ନିଶ୍ଚିନ୍ତ ଭାବରେ ଏ ଏରିଆ ପ୍ରଦୂଷଣର ମାତ୍ରା ବଢ଼ିଯାଇଛି, ଯେଉଁଠିକି ନା ପାନ, ନା ମୀନ, ନା ଧାନ, ଏହା ତ ସମ୍ଭବ ନୁହଁ। ୟାପରେ ଯେଉଁମାନେ ଜନ୍ମ ହେବେ, ସେମାନେ ନିଶ୍ଚିନ୍ତ ଭାବରେ ଜନ୍ମ ହେଲା ବେଳକୁ ତାଙ୍କ ଦେହରେ ଫୁଟୁକା ହେଇକି ଜନ୍ମ ହେବ। ଏତେ ପରିମାଣର ଉତ୍ତପ୍ତ ନିଆଁ ଜଳୁଥିବ ଏ ଅଞ୍ଚଳରେ। ତେଣୁକରି ଆମେ ଏହାକୁ ବିରୋଧ କରୁଛୁ।
ବିରୋଧ କଥା କହୁଛନ୍ତି, ଯେଉଁଠି ଯେଉଁଠି ଶିଳ୍ପ ହେଇଛି ସେଠି ସେଠି ବିରୋଧୀ କିଛି ବାହାରିଛନ୍ତି। ଖାଲି ବିରୋଧୀ ସେ ଅଞ୍ଚଳର ନୁହନ୍ତି, ବାହାର ଲୋକ ମଧ୍ୟ ଆସି ବିରୋଧ କରନ୍ତି, ଯେଉଁଟାକି ଆମର ଅଭିଜ୍ଞତା ଅଛି। ଆମର ଯେଉଁ ଏଇ ଅଞ୍ଚଳ ଯେତେବେଳେ ପୋସ୍କୋ ଆସିଲା, ସେତେବେଳେ ଏଇ ଅଞ୍ଚଳକୁ ଦେଖିନଥିବା ଲୋକ, ମାନେ ନନ୍ ଓଡ଼ିଆ ବି ମଧ୍ୟ ଆଇଛନ୍ତି, ବିଭିନ୍ନ ଏନଜିଓ ଆଇଛନ୍ତି, ବିଭିନ୍ନ କମ୍ପାନୀର ଲୋକ ଆସିଛନ୍ତି, ଇନଷ୍ଟିଗେସନ୍ କରିଛନ୍ତି, ଲୋକମାନଙ୍କୁ ତତେଇଛନ୍ତି, ଯେଉଁଥିପାଇଁ ସେମାନେ ବିରୋଧ ଯାଇଛନ୍ତି। ସାଧାରଣ ଲୋକ କେବେ ସ୍ୱତଃସ୍ଫୂର୍ତ୍ତ ଭାବେ ବିରୋଧୀକୁ ଯାଇନାହାନ୍ତି। ଆଜି ବି ମଧ୍ୟ ସେ ପରିସ୍ଥିତି ହେଇଛି। ଏ ଅଞ୍ଚଳରେ ଯେତେବେଳେ ଗୋଟେ ପ୍ରୋଜେକ୍ଟ ହେବା ପାଇଁ ଯାଉଛି, ବାହାର ଲୋକ ଆସିକି ଏଠି ବିରୋଧ କରିବା ପାଇଁ ଉସ୍କଉଛନ୍ତି ଲୋକଙ୍କୁ। ମୁଁ କିନ୍ତୁ ଅନୁରୋଧ କରିବି ଆପଣମାନଙ୍କ ମାଧ୍ୟମରେ, ଯାହାର ଯାହା ଅଛି କହିବା ପାଇଁ ଜନଶୁଣାଣିରେ ସେ କୁହନ୍ତୁ, କିଏ ବିପକ୍ଷ କରିବ, କିଏ ସପକ୍ଷ କରିବ, କିନ୍ତୁ ଜଷ୍ଟିଫିକେସନ୍ ହେବା ଦରକାର। ସାଧାରଣ ଲୋକଙ୍କର ଭବିଷ୍ୟତର କଥା ଏଇଟା ପଡ଼ିଛି। ଯେତେବେଳେ ଜିନ୍ଦଲ ହେବ, ଯେଉଁ ପରିବେଶ ବାବଦରେ ଆଜି ତା'ର ଜନଶୁଣାଣି ହେଉଛି, ଆମେ କହୁଛୁ ଯେତେବେଳେ ଏଠି ଜଙ୍ଗଲ କଟିବ, ଯେତେବେଳେ ଏ ଅଞ୍ଚଳର ପରିବେଶ ନଷ୍ଟ ହେବ, ନିଶ୍ଚିତ ଭାବେ ସନ୍ତୁଳନର ଆବଶ୍ୟକତା ଅଛି। ଯେତିକି ଜଙ୍ଗଲ କାଟିବେ, ଆମର ଡିମାଣ୍ଡ ରହୁଛି ତା 5 ଗୁଣା ଜଙ୍ଗଲ ସୃଷ୍ଟି କରନ୍ତୁ, ଜାଗା ରଖିକିରି ଏଠି ଆଗ ସୃଷ୍ଟି କରନ୍ତୁ।
ଏପରିକି ପୋସ୍କୋ ପ୍ରକଳ୍ପକୁ ଦୀର୍ଘ 12 ବର୍ଷ ଲୋକଙ୍କର ନେତୃତ୍ୱ ନେଇ ବିରୋଧ କରି ସଫଳତା ପାଇଥିବା ବ୍ୟକ୍ତି ମଧ୍ୟ ଜେଏସ୍ଡବ୍ଲ୍ୟୁକୁ ସମର୍ଥନ କରିଛନ୍ତି। ଅନ୍ୟପକ୍ଷରେ ଲୋକମାନଙ୍କୁ ନେଇ ଏବଂ ଲୋକମାନେ ଦେଇଥିବା ପ୍ରସ୍ତାବକୁ ପ୍ରାଥମିକତା ଦେଇ ପ୍ରକଳ୍ପ ତିଆରି ହେବ ବୋଲି କମ୍ପାନୀର କର୍ତ୍ତୃପକ୍ଷ ପ୍ରକାଶ କରିଛନ୍ତି। ଅନ୍ୟପକ୍ଷରେ ପାରାଦୀପର ପ୍ରଦୂଷଣକୁ ନେଇ ପରିବେଶବିତ୍ ଚିନ୍ତା ପ୍ରକଟ କରିଥିବା ବେଳେ ବର୍ଜନ କରିଥିବା ବିରୋଧୀଙ୍କର ଗଡ଼ ଢିଙ୍କିଆର ଫୁଲଖାଇ ମନ୍ଦିର ପ୍ରାଙ୍ଗଣରେ ଏକାଠି ହୋଇ କାରଖାନାକୁ ବିରୋଧ କରିବାକୁ ଶପଥ ନେଇଛନ୍ତି ବିରୋଧୀ। ପୋସ୍କୋ ଭଳି ଜେଏସ୍ଡବ୍ଲ୍ୟୁ କାରଖାନାକୁ ତୀବ୍ର ବିରୋଧ କରାଯିବ ଏବଂ ସ୍ଥାନୀୟ ଅଞ୍ଚଳର ଜୀବନ ଜୀବିକାକୁ କମ୍ପାନୀକୁ ଟେକି ଦିଆଯିବ ନାହିଁ ବୋଲି ବିରୋଧୀ ନିଷ୍ପତ୍ତି ନେଇଛନ୍ତି।
ଆଜି ଜନଶୁଣାଣି ବହୁତ ସକ୍ସେସଫୁଲ। ସବୁ ପ୍ରକାର ସବୁ ଲୋକମାନଙ୍କର ସମର୍ଥନ ଅଛି ଆଉ ଲୋକମାନେ କିଛି କମ୍ପାନୀକି ତ ପୁରା ସମର୍ଥନ ଦେଇଛନ୍ତି। ଆଉ ତା ସହିତ ଯେଉଁ କଣ୍ଡିସନ କରିଛନ୍ତି, ଆମେ ତା ବିଷୟରେ ଚିନ୍ତା କରିବୁ ଆଉ ତାକୁ ଗଭର୍ଣ୍ଣମେଣ୍ଟ ସ୍କିମ୍ ସହିତ ମିଳିମିଶି ଗଭର୍ଣ୍ଣମେଣ୍ଟ ସହିତ ନିଶ୍ଚୟ ସବୁକିଛି ପୂରଣ ହେବ। ଆମେ employment as per government scheme ଯାହା ରହିବ, ଆମେ ତାର ଏମ୍ପ୍ଲୟମେଣ୍ଟ ଚିନ୍ତା କରିବୁ। ଆମେ ବି ଡିକ୍ଲେୟାର କରୁଛୁ, 12,000 ଏଠାରେ ପରମାନେଣ୍ଟ ଏମ୍ପ୍ଲୟି ରହିବେ ଆଉ 45,000 ପରୋକ୍ଷ ନିଯୁକ୍ତି ଏଠି ହେବ।
ସବୁଦିନେ ଯେ ଚିନ୍ତା ଚେତନା ଠିକ୍ ଥାଏ ତା ନୁହଁ, ଚିନ୍ତା ଚେତନାର ପରିବର୍ତ୍ତନ ଅଛି। ମୁଁ ବର୍ତ୍ତମାନ ଯେଉଁ 10 ବର୍ଷ ପୋସ୍କୋ ଆନ୍ଦୋଳନ କରିଥିଲି, ସେ ପୋସ୍କୋ ଆନ୍ଦୋଳନରୁ ବିରତ ରହିବାର ମୁଖ୍ୟ କାରଣ ହେଉଛି ଯେ ସରକାର ପୋସ୍କୋ ଆନ୍ଦୋଳନ ବେଳେ 3000 ଏକର ସମ୍ପତ୍ତି ଅଧିଗ୍ରହଣ କରିଥିଲେ। ତେଣୁ ମଣିଷ ସମାଜ ଭିତରେ ବଞ୍ଚିବାକୁ ହେଲେ ସୁଖରେ ସ୍ୱଚ୍ଛନ୍ଦରେ ବଞ୍ଚିବାକୁ ଚେଷ୍ଟା କରିବ। ଆଉ ଆନ୍ଦୋଳନ କରି ଯେ ଜେଏସ୍ଡବ୍ଲ୍ୟୁକୁ ହଟେଇ ଦେବି, ସେ ଅବସ୍ଥାରେ ମୁଁ ନାହିଁ। ମୁଁ ରୂପାନ୍ତରିତ ହେଇଛି। ଜେଏସ୍ଡବ୍ଲ୍ୟୁ କାରଖାନା ଏଠି ହେଉ, ଲୋକଙ୍କର ଜୀବିକା ନିର୍ବାହର ଉତ୍ସ ତିଆରି ହେଉ।
କୁଜଙ୍ଗରୁ ଉମାକାନ୍ତ ପରିଡ଼ାଙ୍କ ସହିତ ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ।
ରଙ୍ଗେଇଲୁଣ୍ଡାରେ ଦେଖିବାକୁ ମିଳିଛି ସାପ ଓ କୁକୁର ମଧ୍ୟରେ ଘମାଘୋଟ ଲଢେଇ।
ରଙ୍ଗେଇଲୁଣ୍ଡା ବ୍ଲକ ଅନ୍ତର୍ଗତ ରଣ୍ଡା ଗ୍ରାମର ହରିଓମ କୋଚିଂ ସେଣ୍ଟର ନିକଟରେ ଆଜି ଦେଖିବାକୁ ମିଳିଛି ଏକ ବିରଳ ଦୃଶ୍ୟ। ଆଜି ସକାଳ 10:30 ସମୟରେ ଏକ ନାଗ ସାପ ସହ ଏକ କୁକୁର ମଧ୍ୟରେ ଆରମ୍ଭ ହୋଇଥିଲା ଲଢ଼େଇ। ଏହି ଲଢ଼େଇ ପ୍ରାୟ 30 ମିନିଟ୍ ପର୍ଯ୍ୟନ୍ତ ଚାଲିଥିଲା। ସତେ ଯେପରି ଦୁହେଁ ଦୁହିଁଙ୍କର ଶତ୍ରୁ ଭଳି ପରସ୍ପର ପରସ୍ପରକୁ ଆକ୍ରମଣ କରି ଚାଲିଥିଲେ। ଶହ ଶହ ଲୋକ ରୁଣ୍ଡ ହୋଇ ଏହି ଦୃଶ୍ୟ ଦେଖୁଥିଲେ ମଧ୍ୟ ସାପ କବଳରୁ କୁକୁରକୁ ବା କୁକୁର କବଳରୁ ସାପକୁ ବଞ୍ଚାଇବା ସମ୍ଭବ ହୋଇପାରିନଥିଲା। ଶେଷରେ ସାପ ଏବଂ କୁକୁର ଉଭୟଙ୍କର ମୃତ୍ୟୁ ହୋଇଥିଲା। ରଙ୍ଗେଇଲୁଣ୍ଡାରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ରାୟଗଡ଼ାର ଧାନମଣ୍ଡିରେ ଦେଖାଯାଇଛି ଉତ୍ତେଜନା।
ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ହାଟମୁନିଗୁଡ଼ା ଧାନ ମଣ୍ଡିରେ ଧାନ ବିକ୍ରିକୁ ନେଇ ଉତ୍ତେଜନା ଜୋର ଧରିଛି। ଟୋକେନ୍ ପାଇଥିବା ଚାଷୀଙ୍କର ମଧ୍ୟରେ ଧାନ ବିକ୍ରି କରିବାକୁ ଦେଲେ ନାହିଁ ଚାଷୀ। ମଣ୍ଡି ଅଚଳ କରିବା ସହ ଲ୍ୟାମ୍ପସ ଏମ୍ଡିଙ୍କ ସମେତ ଆର୍ଏମ୍ସି କର୍ମଚାରୀକୁ ପଞ୍ଚାୟତ କାର୍ଯ୍ୟାଳୟରେ ତାଲା ପକାଇ ଦୀର୍ଘ 4 ଘଣ୍ଟା କାଳ ଅଟକ ରଖିଥିଲେ ଚାଷୀ। ସୂଚନା ଅନୁଯାୟୀ, ଆଜି ସକାଳ 10:30 ସମୟରେ ହାଟମୁନିଗୁଡ଼ା ପଞ୍ଚାୟତ କାର୍ଯ୍ୟାଳୟରେ ମଣ୍ଡି ଖୋଲିବା ପାଇଁ ବିଷମକଟକ ସମବାୟ ସମିତି ଲ୍ୟାମ୍ପସ ଏମ୍ଡିଙ୍କ ସମେତ ଆର୍ଏମ୍ସି କର୍ମଚାରୀ ପହଞ୍ଚି ଟୋକେନ୍ ପାଇଥିବା ଚାଷୀଙ୍କର ଧାନ କିଣା ଆରମ୍ଭ କରିବା ସମୟରେ ନାମ ପଞ୍ଜୀକରଣ ହୋଇନଥିବା ଶହ ଶହ ଚାଷୀ ଧାନ ବିକ୍ରି କରିବା ପାଇଁ ସେଠାରେ ପହଞ୍ଚିଥିଲେ। ଅଧିକାଂଶ ଚାଷୀଙ୍କର ନାମ ପଞ୍ଜୀକରଣ ହୋଇନଥିବାରୁ ମଣ୍ଡିରେ ଧାନ ବିକ୍ରି କରିନପାରିବାରୁ ଚାଷୀଙ୍କ ମଧ୍ୟରେ ଉତ୍ତେଜନା ଦେଖାଦେବା ସହ ମଣ୍ଡିରେ ଅଧିକାରୀଙ୍କର ସମେତ କର୍ମଚାରୀଙ୍କୁ ଦୀର୍ଘ 4 ଘଣ୍ଟା କାଳ ତାଲା ପକାଇ ଅଟକ ରଖିଥିଲେ। ଖବର ପାଇବା ପରେ ବିଷମକଟକ ଏସ୍ଡିପିଓ ଏବଂ ମୁନିଗୁଡ଼ା ଥାନା ଅଧିକାରୀ ପହଞ୍ଚି ଲ୍ୟାମ୍ପସ ଏମ୍ଡି ଏବଂ ଚାଷୀମାନଙ୍କ ସହ ଆଲୋଚନା କରିବା ପରେ ସେମାନଙ୍କୁ ଉଦ୍ଧାର କରିଥିଲା ପୋଲିସ। ଆସନ୍ତା ମଣ୍ଡିରେ ନାମ ପଞ୍ଜୀକରଣ ହୋଇନଥିବା ଚାଷୀଙ୍କର ଧାନ କିଣା ନଯାଏ ତାହେଲେ ରାଜ୍ୟ ରାଜପଥରେ ଧାନ ବସ୍ତା ରଖି ରାସ୍ତା ଅବରୋଧ କରିବେ ବୋଲି ଚାଷୀମାନେ ଧମକ ଦେଇଛନ୍ତି। ବିଷମକଟକରୁ ପ୍ରଶାନ୍ତ ପଟ୍ଟନାୟକ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବେଗୁନିଆପଡ଼ାର ସାଙ୍କୁଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶତବାର୍ଷିକ ସମାରୋହ ଅନୁଷ୍ଠିତ।
ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ସାଙ୍କୁଡ଼ାସ୍ଥିତ ସରକାରୀ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶତବାର୍ଷିକୀ ସମାରୋହରେ ମୁଖ୍ୟ ଅତିଥି ଭାବରେ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ ଯୋଗଦେଇ ଶିକ୍ଷାର ମହତ୍ତ୍ୱ ଏବଂ ମାନବ ସମାଜ ସୃଷ୍ଟିର କାରଣ ଉପରେ ଆଲୋଚନା କରି କହିଲେ ଯେ ମାନବ ରୋଜଗାର କରିବା ପାଇଁ ଶିକ୍ଷା ଲାଭ ନ କରି ମାନବ ସମାଜର ସେବା ସହ ଭଗବତ ପ୍ରାପ୍ତି ଏବଂ ଭଗବତ କାର୍ଯ୍ୟ କରିଲେ ସଂସାରକୁ ବୁଝିପାରିବ। ସଂସାରକୁ ବୁଝିପାରିଲେ ଅଭାବ ଅସୁବିଧା ଆପେ ଆପେ ଦୂରେଇ ଯିବ। କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ ତାଙ୍କ ବକ୍ତବ୍ୟରେ କହିଲେ ଯେ ଶିକ୍ଷା କେବଳ ବିଦ୍ୟାଳୟ ମଧ୍ୟରେ ସୀମିତ ରହେ ନାହିଁ। ପ୍ରତି କ୍ଷେତ୍ରରେ ପ୍ରତି ସମୟରେ ଶିକ୍ଷା ମିଳିଥାଏ। ଏହା ବ୍ୟକ୍ତିର ଇଚ୍ଛାଶକ୍ତି ଉପରେ ନିର୍ଭର କରିଥାଏ। ଶିକ୍ଷା ପାଇଁ ସେ ସମସ୍ତ ପ୍ରକାର ଉଦ୍ୟମ କରିବେ ବୋଲି କଥା ଦେଇଥିଲେ। ଏହି ସମାବେଶରେ ଜିଲ୍ଲା ପରିଷଦ ସଦସ୍ୟ ପ୍ରଫୁଲ୍ଲ ଚନ୍ଦ୍ର ତିଆଡ଼ି ସଭାପତିତ୍ୱ କରିଥିବା ବେଳେ ଅଧ୍ୟକ୍ଷ ପ୍ରତିନିଧି ବିଜୟ କୁମାର ଦୋରା, ଉପାଧ୍ୟକ୍ଷ ଭ୍ରମର ଭୂୟାଁ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ତ୍ରିନାଥ ଭୂୟାଁ, ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଲକ୍ଷ୍ମୀନାରାୟଣ ପାତ୍ର, କମିଟି ଅଧ୍ୟକ୍ଷ ଦିଲ୍ଲୀପ କୁମାର ମୁଦ୍ରା ଉପସ୍ଥିତ ଥିଲେ। 4 ଜଣ ପୁରାତନ ଛାତ୍ରଙ୍କୁ ସମ୍ମାନିତ କରାଯାଇଥିଲା। ଶେଷରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସମସ୍ତ ଉଚ୍ଚପଦସ୍ଥ ଅଧିକାରୀ, ବୁଦ୍ଧିଜୀବୀ, ପୁରାତନ ଶିକ୍ଷକ, ପୁରାତନ ଛାତ୍ରଛାତ୍ରୀ, ପଞ୍ଚାୟତ ପ୍ରତିନିଧି, ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ବେଗୁନିଆପଡ଼ାର ବିଜୟ ନାୟକ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
କାଳିଆପାଣିରେ ବେକରେ ଦଉଡ଼ି ଦେଇ ମହିଳାଙ୍କ ଆତ୍ମହତ୍ୟା, କାରଣ ଅସ୍ପଷ୍ଟ।
କାଳିଆପାଣି ଥାନା ଅନ୍ତର୍ଗତ ରାସୋଳ ପଞ୍ଚାୟତ ମାଙ୍କେଡ଼ିଆ ବସ୍ତିରେ ଆଜି ଜନୈକ ମହିଳା ନିଜ ଘରେ ବେକରେ ଦଉଡ଼ି ଦେଇ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ଘଟଣାରୁ ପ୍ରକାଶ ଯେ ମାଙ୍କେଡ଼ିଆ ବସ୍ତିର ନଣ୍ଡା ମାଙ୍କେଡ଼ିଆଙ୍କର ସ୍ତ୍ରୀ ଶାଗୁଆଣୀ ମାଙ୍କେଡ଼ିଆ ନିଜ ଘରର ମଝି ରୁଅରେ ବେକରେ ଦଉଡ଼ି ଦେଇଥିବା ସ୍ୱାମୀ ନଣ୍ଡା ଜଙ୍ଗଲରୁ ଫେରି ଦିନ 12ଟା ବେଳେ ଦେଖିବାକୁ ପାଇଥିଲେ ଏବଂ କାଳିଆପାଣି ଥାନାକୁ ଯାଇ ଜଣାଇଥିଲେ। କାଳିଆପାଣି ଥାନା ପକ୍ଷରୁ ଏସ୍ଆଇ ବିଭୂତିଭୂଷଣ ମହାପାତ୍ର ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ସହ ଏକ ଅପମୃତ୍ୟୁ ମାମଲା ମଧ୍ୟ ରୁଜୁ କରାଯାଇଥିଲା। ମୃତ ଶାଗୁଆଣୀଙ୍କର 3ଟି ପୁଅ ଥିବାବେଳେ ଘରେ କେହି ନଥିବା ସମୟରେ ଆତ୍ମହତ୍ୟା କରିଥିବା ତଦନ୍ତରୁ ଜଣାପଡ଼ିଛି। କାଳିଆପାଣିରୁ କୃତିବାସ ଭଞ୍ଜଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବେଗୁନିଆପଡ଼ାରେ ମୋ ନିବେଦନ ମୋ ଗାଁରେ ତହସିଲ କାର୍ଯ୍ୟକ୍ରମ ଅନୁଷ୍ଠିତ।
ଗ୍ରାମାଞ୍ଚଳରେ ଉପୁଜିଥିବା ବିଭିନ୍ନ ସମସ୍ୟା ସମାଧାନ ସକାଶେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ମୋ ନିବେଦନ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ସମସ୍ତ ଜନସାଧାରଣ ଏହାର ସୁବିଧା ପାଇବା ନିମନ୍ତେ ଏହି ପ୍ରୟାସ। ସେହିପରି ଗଞ୍ଜାମ ଜିଲ୍ଲାରେ ଗ୍ରାମାଞ୍ଚଳମାନଙ୍କରେ ଉପୁଜିଥିବା ବିଭିନ୍ନ ଜମିଜମା ସମସ୍ୟା, ପଟ୍ଟା ବଣ୍ଟନ, ସୀମା ନିର୍ଦ୍ଧାରଣ, ଗ୍ରାମ କଣ୍ଟ, ଓଡ଼ିଶା ଭୂ ସଂସ୍କାର ଆଇନ ଧାରା ବି କ ଅନ୍ତର୍ଗତ ଚାଷ ଜମିକୁ ଅଣଚାଷ ଉଦ୍ଦେଶ୍ୟରେ ବ୍ୟବହାର ନିମନ୍ତେ ପରିବର୍ତ୍ତନ ପାଇଁ ଆଉ ଖର୍ଚ୍ଚାନ୍ତ ନ ହୋଇ, ତହସିଲ ନ ଦୌଡ଼ି ନିଜ ହାତ ପାହାନ୍ତାରେ ସେ ସବୁ ସୁବିଧା ପାଇବା ନିମନ୍ତେ ଗଞ୍ଜାମ ଜିଲ୍ଲାପାଳଙ୍କର ଏହି ଅଭିନବ ପ୍ରୟାସ। ତାହାଙ୍କ ନିର୍ଦ୍ଦେଶ କ୍ରମରେ ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ମର୍ଦଗୋଟ ପଞ୍ଚାୟତରେ ଆଜି ପଞ୍ଚାୟତ ସ୍ତରୀୟ ଅଭିଯୋଗ ଶୁଣାଣି ମୋ ନିବେଦନ ଓ ମୋ ଗାଁରେ ତହସିଲ ମିଳିତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହାକୁ ଆନୁଷ୍ଠାନିକ ଭାବରେ ବିଡିଓ ପ୍ରଦୀପ କୁମାର ପଣ୍ଡା ଉଦ୍ଘାଟନ କରି ପ୍ରଦୀପ ପ୍ରଜ୍ୱଳନ କରି ଏହାର କାର୍ଯ୍ୟକାରିତା ଉପରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିଥିଲେ। ସମସ୍ତଙ୍କୁ ଅନୁରୋଧ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅତିରିକ୍ତ ତହସିଲଦାର ଅଶୋକ କୁମାର ତ୍ରିପାଠୀ, ସରପଞ୍ଚ ସାଗରିକା ନାୟକ, ସମିତି ସଭ୍ୟ ମାନସୀ ପୋଲେଇ, ଯୋଗାଣ ଅଧୀକ୍ଷକ ଶରତ ଚନ୍ଦ୍ର ବେହେରା, ସିଡିପିଓ ସନ୍ଧ୍ୟାରାଣୀ ପାଣିଗ୍ରାହୀ।
ଅତିରିକ୍ତ ମତ୍ସ୍ୟ ଅଧିକାରୀ ଦ୍ୟୁତିକୃଷ୍ଣ ମହାରଣା, ବିଏସ୍ଏସ୍ଓ ସୁନୀଲ କୁମାର ମିଶ୍ର, ଏଏଓ ପ୍ରକାଶ ଚନ୍ଦ୍ର ବେହେରା, କୋଦଳା ରାଜସ୍ୱ ପରିଦର୍ଶକ ମୀନକେତନ ଶବର, ଅଙ୍ଗାରଗାଁ ସରପଞ୍ଚ ସରୋଜ କୁମାର ସାହୁ ଓ ପଞ୍ଚାୟତର ସମସ୍ତ କର୍ମଚାରୀ ଉପସ୍ଥିତ ରହିଥିଲେ। ଉକ୍ତ ପଞ୍ଚାୟତରେ ମୋ ନିବେଦନ ପାଇଁ 262ଟି ଅଭିଯୋଗ ଆସିଥିଲା। ସେଥିମଧ୍ୟରୁ ସାଧାରଣତଃ ରେସନ କାର୍ଡ, ବାର୍ଦ୍ଧକ୍ୟ ଏବଂ ବିଧବା ଭତ୍ତା, ଆବାସ, ସ୍ଥାୟୀ ଜମିପଟ୍ଟା, କାଳିଆ ଯୋଜନା ଆଦି ଉପରେ ଅଭିଯୋଗ କରାଯାଇଥିଲା। ସେହିପରି ମୋ ଗାଁରେ ତହସିଲଦାର ବିଭିନ୍ନ ବିଭାଗ ପାଇଁ 129ଟି ଆବେଦନ ପ୍ରାପ୍ତ ହୋଇଥିବା ଜଣାପଡ଼ିଛି। ବେଗୁନିଆପଡ଼ାରୁ ବିଜୟ ନାୟକ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ରାତି ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।